ବିଶ୍ୱରେ ଏପରି ଅନେକ ଗାଁ ଅଛି, ଯାହା ବିଭିନ୍ନ କାରଣ ପାଇଁ ପ୍ରସିଦ୍ଧ। ଏହି କାରଣ ପାଇଁ ବିଶ୍ୱରେ ସବୁଠି ଚର୍ଚ୍ଚା ହୁଏ। ଆଜି ଆମେ ଏପରି ଏକ ଗାଁ ବିଷୟରେ କହିବୁ, ଯାହା ଶୁଣିଲେ ଆପଣ ବିଶ୍ୱାସ କରିପାରିବେ ନାହିଁ। ନେପାଳରେ ଏପରି ଏକ ଗାଁ ଅଛି, ଯେଉଁଠାରେ ଅଧିକାଂଶ ଲୋକ କେବଳ ଗୋଟିଏ କିଡନୀରେ ବଞ୍ଚିଥାନ୍ତି। ଏହି ଗାଁ କିଡ୍‌ନୀ ଭ୍ୟାଲି ନାମରେ ପରିଚିତ। ମାତ୍ର ଗାଁର ପ୍ରକୃତ ନାମ ହେଉଛି ହୋକ୍ସେ। ଏହି କାରଣ ପାଇଁ ଗାଁକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା। ଏଠାରେ ପ୍ରାୟତଃ ଅନେକ ଲୋକ କେବଳ ଗୋଟିଏ କିଡନୀରେ ବଞ୍ଚିଥାନ୍ତି। ଗୋଟିଏ କିଡ୍‌ନୀ କାରଣରୁ ଏଠାକାର ଲୋକମାନେ ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟରେ ଗତି କରିଥାନ୍ତି। ଆପଣମାନଙ୍କ ମଧ୍ୟରୁ ଅନେକ ଭାବୁଥିବେ ଯେ ଗାଁରେ ସମସ୍ତେ କେବଳ ଗୋଟିଏ କିଡନୀରେ କାହିଁକି? ଆସନ୍ତୁ ଜାଣିବା। କିଡ୍‌ନୀ ଭ୍ୟାଲି ଭାବରେ ଜଣାଶୁଣା ହୋକ୍ସେ ଗାଁ ଦାରିଦ୍ର୍ୟ ବହୁଳ। ଏଠାକାର ଲୋକମାନେ ଦାରିଦ୍ରତା ପାଇଁ ଗୋଟିଏ କିଡ୍‌ନୀ ବିକ୍ରି କରିଦେଇଥାନ୍ତି ମାତ୍ର 2000 ଟଙ୍କାରେ। ଏହି ଗାଁରେ ମାନବ ଅଙ୍ଗ ଚାଲାଣ ବ୍ୟାପକ ଭାବରେ ଚାଲେ। ଅଙ୍ଗ ଚାଲାଣକାରୀମାନେ ନିରୀହ ଲୋକମାନଙ୍କୁ ଠକି ସେମାନଙ୍କର କିଡ୍‌ନୀ ନେଇଯାଆନ୍ତି। ଅନେକ ଲୋକ କୁହନ୍ତି, ଅଙ୍ଗ ଚାଲାଣକାରୀମାନେ କହିଛନ୍ତି, କିଡ୍‌ନୀ ବାହାର କରିବା ପରେ ସେହି ସ୍ଥାନରେ ଆଉ ଏକ ନୂଆ କିଡ୍‌ନୀ ବଢ଼ିବ। ନିରୀହ ଗ୍ରାମବାସୀମାନେ ସେମାନଙ୍କ କଥାରେ ପଡ଼ିଯାଆନ୍ତି ଏବଂ କିଛି ଟଙ୍କାର ପ୍ରଲୋଭନରେ ପଡ଼ି ସେମାନେ ସେମାନଙ୍କର ମୂଲ୍ୟବାନ ଅଙ୍ଗ ଦେଇଦିଅନ୍ତି। ଏହି ଘଟଣା ଜଣାପଡ଼ିବା ପରେ ଅନେକ ଦଲାଲଙ୍କୁ ସରକାର ବାନ୍ଧିଛନ୍ତି ଏବଂ ଏହି ସମସ୍ୟାର ସମାଧାନ ଦିଗରେ କାମ କରୁଛନ୍ତି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।